ମରିଗଲା ମାନବିକତା, ନେଇଗଲା ଜୀବନ। ପ୍ରଶାସନର ଟିକିଏ ଅବହେଳା ପାଇଁ ଲିଭିଗଲା ଜଣେ ବାପାଙ୍କ ଜୀବନ ଦୀପ। ବାପାଙ୍କ ଜୀବନ ଦୀପ ସମେତ ପ୍ରକୃତିସ୍ଥ ଭାବେ ଲିଭିଗଲା ଗୋଟେ ସ୍ତ୍ରୀ ମଥାରୁ ସିନ୍ଦୁର, ଭାଙ୍ଗିଗଲା ନାଲି ଶଙ୍ଖା ଦୀପଟ। ଆଉ ଦୁଇ ଜଣ ଛୁଆ ସବୁଦିନ ପାଇଁ ହେଇଗଲେ ବାପ ଛେଉଣ୍ଡ। କାଚ ଗ୍ଲାସଟିଏ ପରି ଭାଙ୍ଗି ଚୁରମାର ହୋଇଗଲା ତାଙ୍କ ସୁନାର ସଂସାର। ପ୍ରଶାସନର ଦିଗହରା ନିୟମ ଓ କଟକଣା ପାଇଁ ଆଜି ଚାଲିଗଲା ଗୋଟେ ନିରୀହ ଜୀବନ। ଆମ୍ବୁଲାନ୍ସ ଆସିବା ସତ୍ତ୍ୱେ ମଧ୍ୟ ମଧୁମେହ ରୋଗରେ ଆକ୍ରାନ୍ତ ହୋଇଥିବା ମନୋଜ ପ୍ରହରାଜଙ୍କୁ କରୋନା ହୋଇଥିବା କହି ପାଖ ମାଡ଼ିଲେ ନାହିଁ। ଆଉ ଏମିତି ଭାବେ ଚାଲିଗଲା, ବୁଡ଼ିଗଲା ଗୋଟେ ସୁଖ ସଂସାର ଡଙ୍ଗାର ନାଉରିଆ ଜୀବନ। ଆପଣ କୁହନ୍ତୁ, ଏଠି ଭୁଲ କାହାର? ରୋଗ ନା ପ୍ରଶାସନର ଏଭଳି ନିୟମ? ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗର ନିଗମର ପୁରୁଣା ବ୍ରହ୍ମପୁର ସ୍ଥିତ ପ୍ରହ୍ଲାଦ ନଗର ଦ୍ୱିତୀୟ ଗଳିରେ। ପ୍ରହ୍ଲାଦ ନଗରର ବାସିନ୍ଦା ମନୋଜ ପ୍ରହରାଜ ମଧୁମେହ ରୋଗରେ ପୀଡ଼ିତ ଥିଲେ। ସୋମବାର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କ ଘର ଲୋକ 108କୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସଟି ଘର ପାଖରେ ପହଞ୍ଚିଥିଲା, କିନ୍ତୁ ସେହି ରୋଗୀକୁ କରୋନା ସଂକ୍ରମଣ ହୋଇଛି ବୋଲି ଆମ୍ବୁଲାନ୍ସର କର୍ମୀମାନେ ତାଙ୍କୁ ଆମ୍ବୁଲାନ୍ସରେ ନେବା ପାଇଁ ମନା କରିଥିଲେ। ରୋଗୀର ନାବାଳକ ପୁଅ କେତେ ନେହୁରା ହେଲା, ମାତ୍ର କରୋନା ଭୟରେ ଆମ୍ବୁଲାନ୍ସଟି ଫେରି ଯାଇଥିଲା। ଶେଷରେ ଘଟଣାସ୍ଥଳରେ ମନୋଜ ପ୍ରହରାଜଙ୍କର ଜୀବନ ଚାଲିଯାଇଥିଲା। କେତେ ନିଷ୍ଠୁର ଏହି ମାନବ ସମାଜ! ଟିକିଏ ଭୟ ପାଇଁ ଦୁଇ ଜଣ ଛୁଆ ବାପ ଛେଉଣ୍ଡ ହୋଇଗଲେ। ଗୋଟେ ସ୍ତ୍ରୀ ମଥାରୁ ସିନ୍ଦୁର ଲିଭିଗଲା, ଉଜୁଡ଼ିଗଲା ସୁନାର ସଂସାର, କୂଳହରା ହୋଇଗଲା ଗୋଟିଏ ସୁଖୀ ପରିବାର। କରୋନା ନେଇନି ଜୀବନ, ଏଠି ଜୀବନ ନେଇଗଲା ପ୍ରଶାସନର ଦିଗହରା ନିୟମ ଓ କଟକଣା। ଆପଣ କୁହନ୍ତୁ, ଏଠି ଭୁଲ କାହାର, ରୋଗୀ ନା ପ୍ରଶାସନର? ସେପଟେ ସରକାର ବିଭିନ୍ନ ଯୋଜନା କରୁଥିଲେ ସୁଦ୍ଧା କାର୍ଯ୍ୟକାରୀ ନେଇ ଉଠିଛି ପ୍ରଶ୍ନ। ଏହା ମାତ୍ର କାଗଜ କଲମରେ ସୀମିତ। ଆମ୍ବୁଲାନ୍ସ କାହା ପାଇଁ? ରୋଗୀ ପାଇଁ ନା ସହରରେ ବୁଲିବା ପାଇଁ? ଏହି ଘଟଣାକୁ ଯିଏ ଶୁଣିଛି, ସେ କହୁଛି ମରିଯାଇଛି ମଣିଷତ୍ୱ, ମରିଯାଇଛି ମାନବିକତା।
ଆଜ୍ଞା, ମୋ ନାଁ ମାନସ ରଞ୍ଜନ ପ୍ରହରାଜ। ଆମ୍ବୁଲାନ୍ସ ଆଇଥିଲା, ବାବାକୁ ନେଲାନି। ବାବା ଦାଣ୍ଡରେ ଏକା ଏବେ ମରିଗଲେ। ତାଙ୍କେ କହିଲେ ଆଉ ତାଙ୍କର ନିୟମ ସେଇଟା, ଆଉ ଗୋଟେ ଗାଡ଼ି ଆଇଲେ ଏକା ନେବ, ଆଉ ଆମେ ନେବୁନି ବୋଲି କହିଲେ। 108 ଆଇଥିଲା, କହିଲେ ଆଉ 104 ଆଇବ ବୋଲି କହି ନେଇନଥିଲେ। ଆମେମାନେ କହିଲୁ ନିଅ ନିଅ ବୋଲି କହି ଯେତେ ରିକ୍ୱେଷ୍ଟ କଲେ ବି ନେଇନଥିଲେ, ନେଲେନି। ତାପରେ ବାପା ଦାଣ୍ଡରେ ଏକା ମରିଗଲେ।
ହିଞ୍ଜିଳିକାଟୁରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।